ଆପଣମାନେ ଦେଖନ୍ତୁ, ଏଠି ବାରି କଦଳୀ ହେଉଛି, ବାରି କଦଳୀ ସବୁ, ବାରି କଦଳୀ। ଏଠି ଯାଆଁଳା ଯାଆଁଳା ଦୁଇଟା ଏଥିରେ ଅଛି। ହେଉଛି କଞ୍ଚା କଦଳୀ, ତାକୁ ଭାଜିକି ଖାଇବାକୁ। ଏଇଠି ବାରି କଦଳୀ, ଏଥିରେ ଯାଆଁଳା ଯୋଡ଼େ ଅଛି। ଏଠି ଯାଆଁଳା ଦେଖନ୍ତୁ, ଯାଆଁଳା ଯୋଡ଼େ। ଏଇ ବାରି କଦଳୀ ଖାଇବାକୁ ଭାରି ବଢ଼ିଆ ଲାଗେ ଭାଜିକି। ଏଠି ନଗଦ ଗଛରୁ ତୋଳା ହେଇଛି ଏ କଦଳୀ। ମୁଁ ଏଇ କଦଳୀ ଗୁଡ଼ିକୁ ସେ ଜରିରେ ରଖିଦେବା, ନହେଲେ ଶୁଖିଯିବ, ଭଲ ଲାଗିବନି କଦଳୀ ଗୁଡ଼ିକ। ଜରିରେ ରଖିକି ଯାଆଁଳା ଯୋଡ଼େ। ଏଇଠି ବାରି କଦଳୀ ଆକୁ ଜରିରେ ରଖିକି ଫ୍ରିଜରେ ଥୋଇଦେବା, ନହେଲେ ଶୁଖିଯିବ ଆଉ ଭଲ ଲାଗିବନି, ହଳଦିଆ ପଡ଼ିଯିବ। ଏ କଦଳୀ ଗଛରୁ ତୋଳା ହେଇଛି ନା, ରହିଲେ ଶୁଖିଯିବ ଆଉ ହଳଦିଆ ପଡ଼ିବ, ଭଲ ଲାଗିବନି, ପାଚିଯିବ। ଦେଖନ୍ତୁ, ଏଇଠି କଞ୍ଚା କଦଳୀରେ ବେସର ରାଇ କରିବା, ସେଥିପାଇଁକା ଏଇଠି ଯୋଗାଡ଼ ଯନ୍ତ୍ର ଚାଲିଛି। ବର୍ତ୍ତମାନ କଟାକଟି ଚାଲିଛି। କଞ୍ଚା କଦଳୀ କାଟିଲେ କଳା ପଡ଼ିଯିବ, ସେଥିପାଇଁକା ଏଇଠି ହଳଦୀ ଟିକେ ପକାଇ ଦେଇଛି ପାଣିରେ। ମାନେ କଟାକଟି ଚାଲିଛି। କଞ୍ଚା କଦଳୀରେ ବେସର ରାଇ କରିବା। କଞ୍ଚା କଦଳୀରେ ବେସର ରାଇ କରିବା। ଏଇଠି କଟାକଟି ଚାଲିଛି, ସବୁ ଯୋଗାଡ଼ ଯନ୍ତ୍ର ବର୍ତ୍ତମାନ ଚାଲିଛି କଟାକଟି। ଏଇଠି ହଳଦୀ ପାଣିରେ କଦଳୀ ପକା ହେଉଛି, ନହେଲେ କଳା ପଡ଼ିଯିବ। ଏଠି ଜାରରେ ବର୍ତ୍ତମାନ ସବୁ କଟାକଟି ହେବା ପାଇଁ ଚାଲିଛି। ଦେଖନ୍ତୁ, ଆମର ବର୍ତ୍ତମାନ କଟାକଟି ଚାଲିଛି। ଦେଖନ୍ତୁ, ଏଠି କଟାକଟି ଚାଲିଛି। କଞ୍ଚା କଦଳୀରେ ବେସର ରାଇ ହେବ ବର୍ତ୍ତମାନ। ଦେଖନ୍ତୁ, ଏଠି କଟାକଟି ଯୋଗାଡ଼ ଚାଲିଛି। ଟମାଟୋ କାଟୁଛି ଏଠି। କଦଳୀ କଟା ହେଉଛି। ଚାଲିଛି କଟାକଟି। ବର୍ତ୍ତମାନ କଦଳୀ ଚାଞ୍ଚୁଛି। ଏଠି ସବୁ ରେଡ଼ି ହେଇକି ରହିଯାଇଛି। ବର୍ତ୍ତମାନ ରୋଷେଇ ଉପରକୁ ଯିବା। ଦେଖନ୍ତୁ, ଏଠି ତେଲ ତାତିଲାଣି। ଏଠି ପିଆଜ ପକାଇବା। ଆଳୁ ଏଠି ପାଚିଗଲାଣି। ଏଠି ବର୍ତ୍ତମାନ ବେସର ଦେଇଦେବା। ବର୍ତ୍ତମାନ ହଳଦୀ ପକାଇଦେବା ଏଠି। ଜିରା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଦେବା। ଏଥିରେ ସିଝିଯିବ। ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେବା। ଜୁକୁ ଜୁକିଆ କରିବା, ଦେହକୁ ଦେହ ଲାଗିକି ବେସର ରାଇ ଭଲ ଲାଗିବ। ଏଠି ଗୋଟେ ଆମ୍ବୁଲ ଏଥିରେ ଏଇଠି ପକାଇଦେବା। ବହୁତ ଆମ୍ବୁଲ ପକାଇବାନି, ଆମ୍ବିଳି ହେଇଯିବ। ଗୋଟିଏ ଆମ୍ବୁଲଟେ ପକାଇଛି। ଦେଖନ୍ତୁ, ଏଇଠି ହେଇଗଲା ତରକାରୀ। ବର୍ତ୍ତମାନ ଧନିଆ ପତ୍ର ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆଳୁ କଦଳୀ ବେସର ରାଇ ହେଇଗଲା। ଦେଖନ୍ତୁ, ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।